ଯଦି ଇହାଦେ ଇନେ ଯଦି ବର୍ଷା ବର୍ଷିଲା ବୋଇଲେ ଆମେ ଚାଷକେ ଯିମୁ କି ନାଇଁ ଧାନ ବିକମୁ ଜି?
ମାସେ ହେଲାନ ଧାନ ପଡ଼ିଛି, ବର୍ଷା ବା ବା କରୁଛି। କେତେବେଳେ ଧାନ ଯଦି ବୁତୁରି ଯିବା ବୋଇଲେ ସେମାନେ ଫେର କଟିଂ କରିବେ ଜହକିରି ଆର୍ ଧାନ ରିଜେକ୍ଟ କରିଦେବେ ଆମର। ସେଥିର୍ଲାଗି ଆମେ ରାସ୍ତାରୋକ କରୁଛୁ, ଗାଡ଼ି ଆଇବାର୍ ନାହିଁ ଆଜ୍ଞା, ଜଲ୍ଦି ଗାଡ଼ି ଆସିକି ଧାନ ନେଇଯାଉ।
ଏପ୍ରିଲ 22 ତାରିଖରୁ ମଣ୍ଡି ଖୋଲିଲାନ, ଆଜି ଜୁନ୍ 9 ତାରିଖ ହେଲାନ, ଗାଡ଼ି ବିଲକୁଲ ନାଇଁ ହେବା। ଆର୍ ଚାଷୀ ଇନା ବହୁତ ହଇରାଣ ହେଲାନ। ଆର୍ ଆଜି ବହୁତ ବର୍ଷା ବି ହେଲାନ, ଯଦି ଚାଷୀମାନେ ଇନା ବହୁତ ହଇରାଣ ହେଲୁନ। ଶୀଘ୍ର ଗାଡ଼ି ସରକାର ପଠାଉନ୍ ଆର୍ ଧାନ ଇନୁ ଉଠୁ, ନାହେଲେ ଚାଷୀମାନେ ବହୁତ ହନ୍ତସନ୍ତ ହେବେ, ବହୁତ ହଇରାଣ ହେବେ। ବର୍ତ୍ତମାନ ଗାଡ଼ି ଯେହେତୁ ନାଇଁ ଆସିବାର, ବିଲକୁଲ କୌଣସି ପ୍ରଶାସନ ଅଧିକାରୀ ନାଇଁ ଆସିବାର ତକ୍ ଏ ରାସ୍ତା ରୋକ ଜାରି ରହିବା।
ଆଜ୍ଞା ଦେଖୁନ୍, ଇନେ ମେ 22 ତାରିଖରୁ ଆମର ମଣ୍ଡି ଖୋଲିଲାନ, ଆଜି ହେଲା 9 ତାରିଖ। କିଛି ନା ହେଲେ ବି 15-17 ଦିନ ହେଇଗଲା। 15-17 ଦିନ ଭିତରେ ଇନେ ବହୁତ ଧାନ ରଖା ହେଇଛେ, ଯେନ୍ଟାକି ଆମର ଇନେ ମାନେ ଧାନ ରଖବାର୍ ଲାଗି କିଛି ସୁବିଧା ବି ନାଇଁନ, ବାହାରେ ଧାନ ମାନେ ପଡ଼ିଛେ। ଆର୍ ଯଦି ବର୍ଷା ଟାଇମ୍ ହେଲାନ ଆଜ୍ଞା, ଆଜି ସକାଳୁ ସୋନପୁରରେ ବହୁତ ବର୍ଷା ହେଇଛେ। ଯଦି ଇନେ ଏଇ ବର୍ଷାଟା ହେଇଯିବା, ଏଇ ଯେନ୍ ଧାନ ମାନେ ଆମର ଶଙ୍କର ଭିଜିଯିବା। ଆର୍ ଯଦି ଧାନଟା ଭିଜିଗଲା, ସେମାନେ ସେଇ ଚାନ୍ସ ସରକାର ଖୋଜୁଛେ, କେମିତି ଧାନଟା ଭିଜିଗଲେ ସେମାନେ 3 କେଜି ଜାଗାରେ 4 କେଜି 5 କେଜି କାଟବେ, ସେଥିର୍ଲାଗି ବୋଲିକିରି ଆଣିକେ ଗାଡ଼ି ମାନେ ନାଇଁ ଲାଗ୍ବାର୍। ଆର୍ କେମିତି ଜଲ୍ଦି ଗାଡ଼ି ଲାଗିକିରି ଧାନ ମାନେ ଇନୁ ଯିବା, ସେଥିର୍ଲାଗି ଆଜି ଆମେ ରାସ୍ତା ରୋକ କରୁଛୁ।
ସମସ୍ୟା କହିଲେ ଯେହେତୁ ତାଙ୍କର ଧାନ ପଡ଼ିକିରି ଅଛି, ତେଣୁ ସେଇଟା ହେଉଛି ଗୋଟେ ସମସ୍ୟା, ଯେହେତୁ ଉଠୁନାହିଁ। ଆଉ ଧାନ ଉଠିଗଲେ ଆଉ କିଛି ସମସ୍ୟା ନାହିଁ। ତେଣୁ ସେଥିପାଇଁ CCO sir ଆସିଛନ୍ତି ବି ମଧ୍ୟ ମୋ ସାଙ୍ଗରେ। ଆମେ ସେ ଫୋନ୍ ଫାନ୍ କରିଥିଲେ, ଗାଡ଼ି ଫେରି ବର୍ତ୍ତମାନ ମିଲର ମାନେ ପଠେଇବେ, ପଠଉଛନ୍ତି ବି, ସବୁଦିନ ପଠଉଛନ୍ତି। ବୋଧେ ଗତକାଲି ନାଇଁ, 2 ଦିନ ହେବ ବୋଧେ ଆସିନି। ହଁ, 2-3 ଦିନ ହେବ ଆସିନି। ତେଣୁ ସେ ମିଲରଙ୍କୁ ଫୋନ୍ କରିଛନ୍ତି, ଆମେ ବି ଅଛୁ। ତେଣୁ ଗାଡ଼ି ଆଜି ଆସିବ ବି ଯିବ, ଯେମିତି ରେଗୁଲାର ପ୍ରୋସେସରେ ଯେମିତି ହେବାର କଥା ହେବ। CSO sir ଅଛନ୍ତି, ସେ ସେଇଟା ସରକାର ତ ସୁବିଧା କରିଛନ୍ତି। କେଉଁଠି କେମିତି ପ୍ରୋବ୍ଲେମ୍ ରହୁଛି, ଏଇ ଗାଡ଼ି ପାଇଁ ଟିକେ ପ୍ରୋବ୍ଲେମ୍ ରହୁଛି, ଆମେ ଯାହା ଦେଖୁଛୁ, ସେ ଜିନିଷ ଠିକ୍ ଟାଇମ୍ରେ ସମାଧାନ ହେଇଯିବ।
ଆଜି ଯେଉଁ ଇଏ ରାସ୍ତା ରୋକ କରିଛନ୍ତି, ଆମେ ସେଇ ବାବଦରେ ଆସିଛୁ। ଆଉ ଆମେ ମିଲର୍ସମାନଙ୍କୁ କହିଛୁ କି ଆଜି ଗାଡ଼ି ଦେବେ। ଆଜି କଥା ହେଇଛୁ, ଆଜି ସେ ଗାଡ଼ି ନିହାତି ଦେବେ। ଆଉ ଗାଡ଼ି ଦେଲେ, ମେନ୍ କଥା ହେଲା ଗାଡ଼ି ଦେଲେ ଆମର ଇଏ ସମାଧାନଟା ସମାଧାନ ହେଇଯିବ।
ତ କେତେ ଚାଷୀଙ୍କର ଧାନ ପାଖାପାଖି କେତେ କୁଇଣ୍ଟାଲ ପଡ଼ିଛି?
ଆମର ଟାର୍ଗେଟଟା ଦେଇଛନ୍ତି 8400 ଅଛି। ସେଥିରୁ ଆମର ବାକି ପ୍ରକ୍ୟୁର ହେଇଛି, ସେଥିରୁ 6047 କୁଇଣ୍ଟାଲ ହେଇଛି। ତ ଆମେ ଯଥାଶୀଘ୍ର ଆମେ ମିଲରମାନଙ୍କୁ କଣ୍ଟାକ୍ଟ କରିକି ସୁବିଧା କରୁଛୁ ଆଉ ସେମାନେ ଗାଡ଼ି ଲଗାଇବା ପାଇଁ କହିଛନ୍ତି। ଆମେ କହିଦେଇଛୁ, ସେମାନେ ଲଗାଇବେ ଆଉ ଯଥାଶୀଘ୍ର ଆମେ ଧାନ ଉଠାଇବା ପାଇଁ ଚେଷ୍ଟା କରିବୁ।
ଆଜିରୁ 22 ତାରିଖରୁ ମଣ୍ଡି ଷ୍ଟାର୍ଟ ହେଲାନ, ଆଜି ଜୁନ୍ 10 ହେଲାନ, ବର୍ଷା ଟାଇମ୍ ପଲେଇ ଆସିଲାନ। ଚାଷୀମାନେ ଆମେ ବହୁତ ଅସୁବିଧାରେ ଅଛୁଁ। ଧାନ ଆମର ଉଠବାର୍ ନାହିଁ ସୋସାଇଟିରୁ, ପାଖାପାଖି 10,000 ପ୍ୟାକେଟ୍ ପଡ଼ିଛେ। ବର୍ଷାଟେ ଆସିଲାନ, ବର୍ଷା ଯଦି ହେଇଗଲା ବେଲେ ଆମର ଧାନ ବହୁତ ଲସ୍ ହେବା। ପ୍ରଶାସନକେ ଅନୁରୋଧ କରୁଛୁଁ ଯେ ଆମକୁ ଗାଡ଼ି ଇନକେ ପଠେଇକିରି ଆମର ଧାନଟା ଜଲ୍ଦି ଉଠାଯାଉ। ଆମେ ପ୍ରଶାସନ ଆର୍ କିଛି ଆମର ଆପତ୍ତି ନାଇଁ କରବା।